ମତେ ଛାଡ଼ି ଦେଇ ଚାଲିଗଲ ଭ୍ରାତା। ଏବେ ତ ଆମର ଏଇ ସାରା ସୃଷ୍ଟି ଉପରେ ରାଜ କରିବାର ଥିଲା ମୋ ଭ୍ରାତା। ଯେତେବେଳେ ତମେ ରହିଲନି, ସେତେବେଳେ ସୃଷ୍ଟିର କଣ ଲାଭ? ଆଉ କଣ ଲାଭ ଏ ରାଜପାଟର? ନାଇଁ, ମୋ ଭାଇ ବିନା ମୁଁ ଏ ଦୁନିଆରେ ଜୀବିତ ରହିପାରିବି ନାହିଁ। ଆସୁଛି ମୁଁ। କ୍ରମ୍ବ ବିନା ମୋ ଜୀବନ ବ୍ୟର୍ଥ। ପୁତ୍ର, ତୁମ ପିତା ଏବଂ ତୁମ କକାର ମୃତ୍ୟୁର ପ୍ରତିଶୋଧ ଅବଶ୍ୟ ନେବ। ଆଉ ସ୍ମରଣ ରଖିବ, ଯୋଉ ଦୁଷ୍ଟ ଆଜି ଆମକୁ ମୃତ୍ୟୁ ମୁଖକୁ ଯିବା ପାଇଁ ବିବଶ କରିଦେଇଛନ୍ତି।
ମୁଁ ଜାଣିଛି ଆପଣ ନିଜ ଭ୍ରାତାଙ୍କୁ କେତେ ସ୍ନେହ କରୁଥିଲେ, କିନ୍ତୁ ଯଦି ଆପଣ ଆମକୁ ଛାଡ଼ି ଚାଲିଯିବେ ତେବେ ଆମର କ'ଣ ହବ ସ୍ୱାମୀ? ସ୍ୱାମୀ,
ମା, ମା, ନାଇଁ ମା।
ଅବଳା ନାରୀ ମୁଁ, ମୋ ସ୍ୱାମୀଙ୍କ ବିନା ଏ ସଂସାରରେ ଜୀବିତ ରହିବାର କଳ୍ପନା ବି କରିପାରିବିନି। ମୁଁ ବି ଏ ଦେହକୁ ତ୍ୟାଗ କରିବି।
ନାଇଁ ମା।
କିନ୍ତୁ ତତେ ଆମ ସମସ୍ତଙ୍କ ମୃତ୍ୟୁର ପ୍ରତିଶୋଧ ନେବାକୁ ହବ। ଦେବତାଙ୍କ ରାଜା ଇନ୍ଦ୍ରଠାରୁ ତା ସିଂହାସନ ଛଡ଼େଇ ତତେ ତ୍ରିଲୋକର ସ୍ୱାମୀ ହବାକୁ ପଡ଼ିବ।
ନାଇଁ। ମା! ମା!
ଏଇ ଦେବତାଙ୍କ ଛଳ ଆଉ ଧୃଷ୍ଟତା କାରଣରୁ ଅସୁର ଏମିତି ପ୍ରାଣ ହରେଇଲେ। ହେଲେ ମୁଁ ଅସୁରଙ୍କର ଆଉ ଅହିତ ହେବାକୁ ଦେବିନି। ମୁଁ ସ୍ୱୟଂ ମହିଷାସୁରର ମାର୍ଗଦର୍ଶନ କରେଇବି।
ପିତାଶ୍ରୀ!
ନିଜ ଆଖି ସାମ୍ନାରେ ସେ ବାଳକ ନିଜର କାକା, ପିତା ଏବଂ ମାତାଙ୍କ ସଙ୍ଗ ଛାଡ଼ି ଯମଲୋକକୁ ଯିବାର ଦେଖିଲା। ସେହି ସମୟରେ ତା ହୃଦୟରେ କମ୍ପନ ହେଲା ଏବଂ ତା ଆଖିରେ ପ୍ରତିଶୋଧର ଅଗ୍ନି ଜଳି ଉଠିବାକୁ ଲାଗିଲା।
ଅସୁରଙ୍କ ଗୁରୁ ଶୁକ୍ରାଚାର୍ଯ୍ୟଙ୍କୁ ସେ ବାଳକର ଅସୀମିତ ଶକ୍ତିର ଆଭାସ ପୂର୍ବରୁ ହେଇସାରିଥିଲା। ସମୟ ସହିତ ତାଙ୍କର ବିଶ୍ୱାସ ଆହୁରି ଦୃଢ଼ ହେଇଗଲା ଯେ ମହିଷାସୁର ଦେବରାଜ ଇନ୍ଦ୍ର ଆଉ ଅନ୍ୟ ସମସ୍ତ ଦେବତାଙ୍କୁ ପରାଜିତ କରି ସ୍ୱର୍ଗ ଉପରେ ନିଜର ଆଧିପତ୍ୟ ସ୍ଥାପିତ କରିପାରିବ। ରମ୍ବର ପୁତ୍ର ହେଇଥିବା କାରଣରୁ ମହିଷାସୁରକୁ ଜନ୍ମ ପୂର୍ବରୁ ମହାଦେବଙ୍କ ବରଦାନ ମିଳିସାରିଥିଲା ଯେ ଯଦି ସେ ପ୍ରକୃତ ହୃଦୟରେ ତପସ୍ୟା କରିବ, ତେବେ ତାକୁ ଅମୃତ ସମାନ ଶକ୍ତିଶାଳୀ ବରଦାନ ମିଳିବ। ଏଥିପାଇଁ ଗୁରୁ ଶୁକ୍ରାଚାର୍ଯ୍ୟ ବ୍ରହ୍ମଦେବଙ୍କୁ ତପସ୍ୟା କରି ତାର ନିୟତି ଅର୍ଥାତ୍ ବରଦାନର ସେ ଅସୀମିତ ଶକ୍ତି ପ୍ରାପ୍ତ କରିବାର ଆଦେଶ ଦେଲେ।
ଧର୍ମ ଯୋଦ୍ଧା ଗରୁଡ଼।